ମହିଳା ସଶକ୍ତିକରଣର ନିଆରା ଉଦାହରଣ ରେଣୁବାଳା। ଜଣେ ଗୃହିଣୀ ହୋଇ ମଧ୍ୟ ସମୟ କାଢ଼ି ନିଜ କୌଳିକ ବୃତ୍ତିକୁ ଆପଣାଇ ମୂର୍ତ୍ତି କାରିଗର ଭାବେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆସନ୍ତା 17 ତାରିଖରେ ବିଶ୍ୱକର୍ମା ଓ 19 ତାରିଖରେ ଗଣେଶ ପୂଜା। ଆଉ ଗଣେଶ ପୂଜା ପରେ ଆସନ୍ତି ଜଗତଜନନୀ ମା ଦଶଭୁଜା। ପାର୍ବଣର ଆଗମନ ପାଇଁ ଗାଁରୁ ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଭଳିକି ଭଳି ଆକର୍ଷଣୀୟ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କେନ୍ଦୁଝର ଶଙ୍କରପୁରର ରେଣୁବାଳା ରଣା। ସେ କେବଳ ମୃଣ୍ମୟୀ ମୂର୍ତ୍ତି ନୁହେଁ, ବିଭିନ୍ନ ସାମଗ୍ରୀରେ ପ୍ରସ୍ତୁତ ମୂର୍ତ୍ତି ମଧ୍ୟ ନିର୍ମାଣ କରିଥାନ୍ତି। ପିଲାଟି ଦିନରୁ କାରିଗରୀ ପ୍ରତି ଥିବା ଅହେତୁକ ଦୁର୍ବଳତା ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଏବେ ନିଜେ ମାସକୁ ହଜାର ହଜାର ଟଙ୍କା ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇଛନ୍ତି। ରାଜ୍ୟ ବାହାରେ ହେଉଥିବା ବିଭିନ୍ନ ମୂର୍ତ୍ତି ଓ ଫଟୋକୁ ଅନୁକରଣ କରି ଏଠାରେ ସେହିଭଳି ମୂର୍ତ୍ତି ତିଆରି କରନ୍ତି। ଆଉ ରେଣୁବାଳାଙ୍କ ହାତର ସ୍ପର୍ଶରେ ଜୀବନ୍ତ ଦୃଶ୍ୟମାନ ହେଉଥିବା ମୂର୍ତ୍ତିକୁ ବେଶ୍ ପସନ୍ଦ କରନ୍ତି ଗ୍ରାହକ।
ଆମ କୌଳିକ ବୃତ୍ତି ହେଉଛି ମାଟି କାମ। ମୁଁ ମାନେ ବହୁତ ଇଣ୍ଟରେଷ୍ଟ, ମୁଁ ମୂର୍ତ୍ତି କରିବାକୁ ବହୁତ ଇଣ୍ଟରେଷ୍ଟ ହେଲି, କିନ୍ତୁ ଘରେ ମନା କରୁଥିଲେ, ନାଇଁ ତୁ ମୂର୍ତ୍ତି କାମ କରିପାରିବୁନି। ଫାଷ୍ଟ ଷ୍ଟାର୍ଟିଂ କଲି 70ଟା ମୂର୍ତ୍ତି, ବହୁତ ଭଲ ହେଲା। ତାପରେ 150 ମୂର୍ତ୍ତି କଲି, ଆହୁରି ବହୁତ ଭଲ ହେଲା। ତାପରେ ଆରମ୍ଭ କଲି ମୁଁ ବଡ଼ ମୂର୍ତ୍ତି, ବନ୍ଧା ମୂର୍ତ୍ତି ଶିଖିବି ବୋଲି ବହୁତ ଚେଷ୍ଟା କଲି। ଷ୍ଟାର୍ଟିଂ 10ଟା ମୂର୍ତ୍ତି ମୁଁ ବାନ୍ଧିଥିଲି। 10ଟା ମୂର୍ତ୍ତିରୁ ଅବିକା 50ଟା ମୂର୍ତ୍ତି ବାନ୍ଧୁଛି।
ମୁଁ ପ୍ରଥମରୁ ମୂର୍ତ୍ତି ନିଏ, ଏଇଠି ମୂର୍ତ୍ତି ନେଇକି ମୁଁ ବେପାର କରେ। ଆଉ ଆମେ ଦୂରକୁ ଟ୍ରାନ୍ସପୋର୍ଟ କରିକି ନେଉଛୁ, ଯେଉଁ ସେଥିରେ ଭାଙ୍ଗେ ନାହିଁ, ଆଉ ସେଥିପାଇଁ ବହୁତ ଭଲ ଲାଗେ। ଆଉ ତାଙ୍କୁ ଦେଖିଲେ ଲାଗେ ମୋତେ ଗୋଟେ ପ୍ରେରଣା ଭଳିଆ ଲାଗେ।
ରେଣୁବାଳାଙ୍କ ହାତ ତିଆରି ବିଭିନ୍ନ ଡିଜାଇନର ମୂର୍ତ୍ତି କିଣିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଗ୍ରାହକଙ୍କ ଭିଡ଼ ଜମିଥାଏ। 10 ବର୍ଷ ତଳେ ପ୍ରଥମେ 70ଟି ମୂର୍ତ୍ତି ଗଢ଼ିବାରୁ ଆରମ୍ଭ କରିଥିବା ରେଣୁବାଳା ଏବେ ହଜାରରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମୂର୍ତ୍ତି ଗଢ଼ିପାରୁଛନ୍ତି। ଏଥିରେ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀ ଓ ପୁଅ। ସେପଟେ 10ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ତାଲିମ ଦେଇ ରୋଜଗାରକ୍ଷମ କରିବା ସହ ଦିବ୍ୟାଙ୍ଗଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି ରେଣୁବାଳା।
ମୁଁ ଘରେ ବସିଥିଲି, ମାଇଁ ମୋତେ ଡାକିଲେ କାମ କରିବା ପାଇଁ। ତ ମାଇଁ ମୋ ସଂସାର ଚଳିଲା ଭଳିଆ ପଇସା ଦେଉଛନ୍ତି, ମୁଁ ଏଠି କାମ କରୁଛି, ଖୁସି।
ପାଖେଇ ଆସିଲାଣି ପାର୍ବଣ ଋତୁ। ଏହି ପାର୍ବଣ ଋତୁରେ ମୂର୍ତ୍ତି କାରିଗରମାନେ ଚଳଚଞ୍ଚଳ। କିନ୍ତୁ ଏହି ମୂର୍ତ୍ତି କାରିଗରୀ ଭିତରେ ମହିଳା ରେଣୁବାଳା ହେଉଛନ୍ତି ଏକ ଅନନ୍ୟ ଉଦାହରଣ ମହିଳା ସଶକ୍ତିକରଣର। ରେଣୁବାଳା ନିଜେ ସ୍ୱାବଲମ୍ବୀ ହେବା ସହ କିଛି ଦିବ୍ୟାଙ୍ଗ ଓ କିଛି ଯୁବକକୁ ସ୍ୱାବଲମ୍ବୀ କରିବାରେ ସହଯୋଗ କରୁଛନ୍ତି। କେନ୍ଦୁଝର ଶଙ୍କରପୁର ଗ୍ରାମରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।